କଟକକୁ କନ୍ଦାଇଲା ଜାଇକା। ଦୀର୍ଘ ଦିନ ହେଲା କଟକ ସହରର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ହାତକୁ ନେଇଛି ଜାଇକା। କିନ୍ତୁ ଏହି ଜାଇକା ସୁଧାର ଆଣିବ କ'ଣ, ଏବେ କଟକବାସୀଙ୍କର ମୁଣ୍ଡବିନ୍ଧାର ମାଧ୍ୟମ ପାଲଟିଛି। କଟକ ସହରର ବିଭିନ୍ନ ସ୍ଥାନରେ ଖାଲଖମା ମୁକୁଳା ଛାଡ଼ି ଦିଆଯାଇଥିବା ବେଳେ ଲୋକେ ପଡ଼ିକି ଆହତ ହେଉଛନ୍ତି। ସେହିପରି ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି ମହାନଦୀ ବିହାର ଅଞ୍ଚଳରେ। ଗତକାଲି ମହାନଦୀ ବିହାର ଅଞ୍ଚଳର ସମାଜସେବୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳ ଏବଂ ଜାଇକା ଅଧିକାରୀଙ୍କୁ ଭେଟି ଅଞ୍ଚଳର କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଦାବି କରିବାରୁ ଜାଇକା ପକ୍ଷରୁ କାମ ଆଜି ଆରମ୍ଭ କରାଯାଇଛି। କିନ୍ତୁ ସ୍ପଟ ଉପରେ ଜାଇକାର କୌଣସି ଅଧିକାରୀ ତଦାରଖ କରୁନଥିବାରୁ ଏହା କିପରି କାମ ହେଉଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ଆଗାମୀ ଦିନରେ ଯଦି କିଛି ଅସୁବିଧା ହୁଏ, ଲୋକେ ରାସ୍ତା ଉପରକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କଟକବାସୀକୁ ଜାଇକା କନ୍ଦେଇବା ଇଏ ଏକ ଅଭ୍ୟାସରେ ପରିଣତ ହୋଇଛି। ଜାଇକା ଯନ୍ତ୍ରଣା କଟକବାସୀକୁ ଗୋଟେ ବଡ଼ କଷ୍ଟଦାୟକ ଦେଇଛି। ପ୍ରତି ସାହି ବସ୍ତିରେ ଏପଟେ ସଟ୍ଡାଉନକୁ ସେପଟେ ଜାଇକାର ଯନ୍ତ୍ରଣା, ଏକ ମରଣା ଯନ୍ତ୍ରଣା ଭିତରେ ଆମେ ପଶିଯାଇଛୁ। ଆଜି ଗତକାଲି ଏ ସମ୍ପର୍କରେ ଆମେ ଏକ ଜାଇକା ଅଫିସରେ ତାଙ୍କର ଇଞ୍ଜିନିୟର ବିକ୍ରମ ମିଶ୍ର ଏବଂ ଜାଇକାର ଯିଏ ଅଛନ୍ତି ପ୍ରକଳ୍ପ ଅଧିକାରୀ ବସନ୍ତ ସେନାପତି ଏବଂ ଇଞ୍ଜିନିୟର ବସନ୍ତ ସେନାପତି ଏବଂ ମ୍ୟାଡ଼ାମ ଯିଏ ବର୍ତ୍ତମାନ କମିଶନର ଆମର ଯିଏ ଅଛନ୍ତି ସିଏମସିର, ସେ ଦାୟିତ୍ୱରେ ଅଛନ୍ତି। କିନ୍ତୁ କାଲି ଆମେ ତାଙ୍କୁ ଦାବିପତ୍ର ଆମେ ଦେଇଥିଲୁ, ପିଡି ତାଙ୍କୁ ଦାବିପତ୍ର ଦେଇଥିଲୁ। ସିଏ କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁରନ୍ତ ଏଇ ଯେଉଁ ସ୍ଥାନକୁ ଆମେ କରିବୁ କ'ଣ ପକ୍କା ଯେଉଁ କରିବୁ ରାସ୍ତା ନିର୍ମାଣ କରିବୁ। କିନ୍ତୁ ଆମ ଦୁର୍ଭାଗ୍ୟର କଥା ହେଉଛି, ସେଠି ଗୋଟିଏ ପ୍ରଶ୍ନ ଉଠେଇଥିଲେ ସିଏ ଯେ ଜାଇକା ଯାହା ଯଥା ପରଂ ତଥା ପରଂ ଯେମିତି ରହିବା କଥା ସେଭଳି ଭାବରେ ରହିବ ବୋଲି ତାଙ୍କୁ ପରେ R&B 2 executive engineer ଚିଠି ମାଧ୍ୟମରେ ଜଣାଇଥିଲେ। ତେଣୁ ଆମର ଏଠି ପ୍ରଶ୍ନ ହେଉଛି, ସେକ୍ଟରବାସୀ ଏବଂ ମହାନଦୀ ବ୍ୟାଙ୍କର ବାସୀ ହେଉଛି, ଏଠି ଜଳମଗ୍ନ ଅବସ୍ଥାରେ, ଜଳବନ୍ଦୀ ଅବସ୍ଥାରେ ସବୁବେଳେ ବି ମଧ୍ୟ ଘେରରେ ଆମେ ରହୁଛୁ। ତେଣୁ ଏ ଘେରରେ ଯଦି ଜାଇକା ପିଚୁର ଶତ୍ରୁ ହେଉଛି ପାଣି, ତେଣୁ ପାଣି ସବୁବେଳେ ଜଳମଗ୍ନ ଏବଂ ନାଳ ପାଣି ଯେତେବେଳେ ଆସିବା ଫଳରେ ଆମେ ନାଇଁ ରହିବା ଅକଥନୀୟ ଅବସ୍ଥା ଭିତରେ ରହୁଛୁ। ତେଣୁ ତୁରନ୍ତ ଆକୁ କଂକ୍ରିଟରେ ସିସି 8 ଇଞ୍ଚ ସିସି ଦେଇ ଉଠେଇବା ପାଇଁ ତାଙ୍କୁ ଟେକ୍ନିକାଲି ତାଙ୍କ ସହିତ ଆଲୋଚନା କରିଥିଲୁ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।